Hello friends, welcome to my channel. ତ ଆସନ୍ତୁ ଦେଖିବା ଏତେ ସାରେ ପରିବା ସବୁ କେଉଁଠୁ ଆସିଛି। ତ ଏସବୁ ପରିବା ମୋ ବାପ ଘରୁ ଆସିଛି। ତ ମୋ ବାପ ଘରୁ ଯେତେବେଳେ ବି ପରିବା ଆସେ ନା, ବହୁତ ପକେଟ୍ ପକେଟ୍ ପରିବା ଆସେ, ତ ସେ ଫ୍ରିଜ୍ ମୋର ଫୁଲ୍ ହେଇଯାଏ। ତ ଦେଖନ୍ତୁ, ବହୁତ ସାରା ପରିବା। ତ ମୁଁ ଅଧା ପରିବା ତଳେ ବାହାର କରି ରଖିଦେଇଛି, ଆଉ କିଛି ପରିବା ଅଛି ତାକୁ ବାହାର କରୁଛି। ତ ଏଇ ସବୁତକ ପରିବା ଏଇନୁ ମୁଁ ମୋ ଫ୍ରିଜ୍ରେ ରଖିଦେବି। ଦେଖନ୍ତୁ, ଆସନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ଆସିଛି। ଦେଖନ୍ତୁ, ସେ ମକା ଆସିଛି, ବାଦାମ ଆସିଛି। ତ ଅଳ୍ପ ବାଦାମ ଆଣିଛନ୍ତି, ଆଉ ବାଦାମ ହେଇନି ତ ଅଳ୍ପ ଆଣିଛନ୍ତି। ଟମାଟୋ, କଞ୍ଚା ଲଙ୍କା, ଇଏ ବାଇଗଣ ଆଣିଛନ୍ତି, ସେ କଖାରୁ, ବନ୍ଧାକୋବି, ଫୁଲକୋବି ଦେଖ 5 6ଟା ଆଣିଛନ୍ତି, ଆଳୁ ଆଣିଛନ୍ତି। ତ ଏତେ ସାରେ ପରିବା ସବୁ ଆଣିଛନ୍ତି। ମୁଁ ଏବେ ତାକୁ ଫ୍ରିଜ୍ରେ ସବୁ ରଖିଦେବି। ତ ମୁଁ ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଫ୍ରିଜ୍ରେ ରଖି ସାରିଲିଣି, ରଖିଦେଲିଣି। ଏଇଟା ହେଉଛି ମୋ ଫ୍ରିଜ୍। ତ ଦେଖନ୍ତୁ, ମକା ଏଠି ରଖିଦେଇଛି, ତ ଫୁଲକୋବି, ବନ୍ଧାକୋବି, ଟମାଟୋକୁ ରଖିଦେଇଛି ତଳେ। ସେଠି ବାଇଗଣ ବି ସବୁ ରଖିଦେଇଛି, ବାଇଗଣ। ତ ଏଇ ହେଉଛି ମୋ ଫ୍ରିଜ୍, ଇଏ ସାମସଙ୍ଗ କମ୍ପାନୀର ଫ୍ରିଜ୍। ଦେଖନ୍ତୁ, ସବୁ ସାରି ପରିବା ମୁଁ ରଖିସାରିଲିଣି। ତ ଏତେ ସାରି ପରିବା, ତ ଆହୁରି ବାକି କିଛି ରହିଯାଇଛି ପରିବା। ତ ମୋ ହଜବେଣ୍ଡକୁ ମୁଁ କହିଦେଇଛି ଯେ ସେ ପରିବା ରଖିଦେବେ। ଦେଖନ୍ତୁ, ସେ ଅବିକା ସେ ପରିବା ଗୁଡ଼ାକ ସବୁ ସାଇଜ୍ କରିକି ରଖିବା ପାଇଁ ଯାଉଛନ୍ତି। ତ ମୁଁ ରଖିପାରିଲିନି ସାଇଜ୍ କରିକି, ତ ସେ ମୋତେ କହିଲେ ଆହୁରି ପରିବା ରହିଯାଇଛି, କେମିତି ରହିବ? ତ ମୁଁ କହିଲି ତମେ ଟିକେ ରଖିଦିଅ। ତ ସେ ସବୁବେଳେ ଫ୍ରିଜ୍ରେ ପରିବା ଆସିଲେ ହିଁ ସେ ସବୁବେଳେ ସଜାଡ଼ିକିନା ରଖନ୍ତି, ମୋତେ ଆସେନି ବୋଲିକା। ଦେଖନ୍ତୁ, ସେଠି କାକୁଡ଼ି ରଖିଛନ୍ତି, କଞ୍ଚା ଲଙ୍କା, ତ ଏଠି କଖାରୁ, ଆହୁରି ମକା, ସେଠି କ'ଣ ଜହ୍ନି, କଲରା, ଫୁଲକୋବି, ବନ୍ଧାକୋବି, ବୋଦି ଆଉ ଟମାଟୋ, ବିଲାତି। ସେ ଯେଉଁ ଥିଲା ଫୁଲକୋବି, ବନ୍ଧା ଫୁଲକୋବିର ସେ ଯେଉଁ ନାଡ଼ ଗୁଡ଼ାକ ଥିଲା ନା, ସେ ସବୁ ବାହାର କରି ରଖିଥିଲି, ସେଥିପାଇଁ ଜାଗା ହେଲା। ତ ସେ ମୋତେ ଆସିନା, ମୁଁ କରିନଥିଲି, ତ ସେ ମୋତେ ସେଇଥିପାଇଁ କହିଲେ, ତ ଆସୁନି ସଜାଡ଼ିବାକୁ, ଦିଅନ୍ତୁ ମୁଁ ସଜାଡ଼ି ଦିଅ, ସଜାଡ଼ି ଦେବି। ତ ସେ ସଜାଡ଼ିକି ସବୁ ମୁଁ କହିଲା କ'ଣ ସବୁ ପରିବା ରଖିଦେଲେ। ତ ଫ୍ରିଜ୍କୁ ଯେତେବେଳେ ବି ପରିବା ଆସେ, ବହୁତ ବହୁତ ସାରା ପରିବା, ତ ସେ ସବୁବେଳେ ସଜାଡ଼ିକି ହିଁ ରଖନ୍ତି। ଫ୍ରିଜ୍କୁ ସଫାସୁତୁରା ବି ସବୁବେଳେ କରନ୍ତି, ମୁଁ କରେନି। ସେ ସବୁବେଳେ ଫ୍ରିଜ୍ର ଦାୟିତ୍ୱଟା କେବଳ ସିଏ, ତାଙ୍କୁ ମୁଁ ଦେଇଦେଇଛି। ମୁଁ କହିଲି ତମେ ସବୁବେଳେ ଫ୍ରିଜ୍ ସଜାଡ଼ିବ, ପରିଷ୍କାର କରିବ। ତ ଦେଖନ୍ତୁ, ସେ ସବୁ ପରିବା ଗୁଡ଼ାକ ସଜାଡ଼ିକିନା ରଖିଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରିଜ୍ରେ ସବୁବେଳେ ପରିବା ଥିଲେ ଏମିତି ଫୁଲ୍ ହେଇକିନା ଭାରି ଭଲ ଲାଗେ। ତ କନଫ୍ୟୁଜ୍ ହେଇଯାଏ ନା, କ'ଣ କ'ଣ ସବୁ ରୋଷେଇ କରିବି, ମାନେ ଜାଣିପାରେନି, ଏଇଟା କରିବି ନା ସେଇଟା କରିବି ନା ସେଇଟା କରିବି। ଆପଣମାନଙ୍କର ବି ସେମିତି ହେଉଥିବ, କ'ଣ କେଉଁ କେଉଁ ପରିବା ରୋଷେଇ ହେବା ପାଇଁ କନଫ୍ୟୁଜ୍ ହେଇଯିବେ। ତ ଏଇଠି ଦେଖନ୍ତୁ, ମୋ ପୁଅ ଶୋଇଥିଲା, ତ ସେ ଉଠିକି କେମିତି ଉଣ୍ଡୁଛି, ବାବାର ପରିବା ସଜାଡ଼ୁଛନ୍ତି ବୋଲିକା। ଦେଖନ୍ତୁ, ଏଠି ବସି ପଡ଼ିଲାଣି, ଶୋଇଥିଲା। ଦେଖନ୍ତୁ, ସବୁ ପରିବା ଅବିକା ସଜାଡ଼ିକିନା ରଖିଦେଇଛନ୍ତି। ତ ଏଠି ଆହୁରି ପରିବା କିଛି ରହିଯାଇଛି, ପରିବା ତ ନୁହଁ, ପିଆଜ, ବାଦାମ ଆଉ ଆଳୁ କିଛି ତଳେ ଏଠି ରହିଯାଇଛି। ତ ସେଗୁ ତ ଆଉ ପରିବାରରେ ଫ୍ରିଜ୍ରେ ରଖିହେବନି, ତେଣୁକରି ଏଗୁଡ଼ା ସବୁ ସାଇଡ଼୍ରେ ସବୁ ଥୁଆ ହେଇଯିବ ସେଠି ସାଇଡ଼୍ରେ। ଦେଖନ୍ତୁ, ଫ୍ରିଜ୍ରେ ପୁରା ଫୁଲ୍ ପରିବା ହେଇଯାଇଛି, ତ କେତେ ଭଲ ଦେଖାଯାଉଛି। ଏବେ ଦେଖନ୍ତୁ, ଏଇଟା ହେଉଛି ସାମସଙ୍ଗ କମ୍ପାନୀର 4 ଷ୍ଟାର୍ ଫ୍ରିଜ୍। ତ ଏଇଟା ମୋତେ 17,000, 18,000 ଟଙ୍କା ପଡ଼ିଥିଲା ଫ୍ରିଜ୍ଟା। ତ ଏଇଠି ସେ ଦେଖନ୍ତୁ, ପରିବା ଗୁଡ଼ାକ ସଜାଡ଼ିକି ରଖିଦେଉଛନ୍ତି। ପରିବା ନୁହଁ ତ ବାଇଗଣ, ଏ ଯେଉଁ ଆଳୁ, ବାଦାମ ଆଉ ପିଆଜକୁ ସଜାଡ଼ିକି ରଖିଦେଲେ। ତ ଏଇଟା ହେଉଛି ମୋ ସିଲେଇ ମେସିନ୍। ତ ଏଇ ସିଲେଇ ମେସିନ୍ଟା ମୁଁ ଟିକେ ଟିକେ ଶିଖିଛି, କିନ୍ତୁ ମୋ ଛୋଟ ପୁଅ ସକାଶେ ମୁଁ କିଛି ତିଆରି କରିପାରୁନି। ତ ସେ ସବୁବେଳେ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି, ତ ମୋତେ କିଛି ବି ତିଆରି କରେଇ ଦେଉନି। ଦେଖନ୍ତୁ, ତା ବାପା ସାଥିରେ ବସିକି ଖେଳିଲାଣି। ତ ବାପ ପୁଅଙ୍କର ଏଇଠି ଖେଳ ଚାଲିଗଲା। ତ ସିଏ ଅଫିସ୍ ଯାଆନ୍ତି, ଆସିଲା ପରେ ବାପ ପୁଅ ବସିକିନା ଖେଳନ୍ତି, ବହୁତ ମଜା କରନ୍ତି। ତ ଦେଖନ୍ତୁ, ଏଇଠି ତ ଖେଳୁଛନ୍ତି। ତ ଏଇଟା ହେଉଛି ମୋ ଗଡ଼ରେଜ, ଆଉ ଏଇଟା ହେଉଛି ମୋ ଗଡ଼ରେଜ। ଏଇଠି ତା ବାପା ତାଙ୍କର ଲ୍ୟାପଟପ୍ ଅଛି, ଏଇଠି ସେ କାମ କରନ୍ତି। ତ ଏଇଠି ମୁଁ ଦେଖନ୍ତୁ, ଏଇଠି ସେ କାମ କରନ୍ତି ବସିକି। ତ ଏଇଠି ମୁଁ ମୋ ବ୍ଲଗ୍କୁ ସେ ଏଣ୍ଡ କରୁଛି। ଦେଖନ୍ତୁ, ଭଲ ଲାଗିଲେ ସେୟାର, କମେଣ୍ଟ କରିବେ, ତ ସେୟାର କରି, ସବସ୍କ୍ରାଇବ୍ କରି ଆଉ ଲାଇକ୍ ମଧ୍ୟ କରିବେ। ବାଏ, ଜଗନ୍ନାଥ, ଜୟ ଜଗନ୍ନାଥ।